ଆଜି ଆମେ ନୂଆ ଶୈଳୀରେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ଭଜା। ତ ବହୁତ ୟୁନିକ୍ ରହିବ ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଫୁଲକୋବି ନେଇଛି। ତାକୁ ଭଲସେ କ୍ଲିନ୍ କରି ଏଠି ମୁଁ ଧୋଇ ଦେଇଛି। ହଳଦୀ ପାଣିରେ ପୁରା ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜେଇକି ରଖିଥିଲି। ତାକୁ ଏଇ ପ୍ରୋସେସ୍ରେ ମୁଁ କଟିଂ କରିଛି। ସବୁ ନାଡ଼କୁ ତାର ବାହାର କରିଦେଇଛି। ତ ଟିକେ ଲମ୍ବା ନାଡ଼ ରଖିଛି, ଯେହେତୁ ଆମକୁ ଆଗକୁ ପ୍ରୋସେସ୍ରେ କାମରେ ଆସିବ। ତ ଗୋଟେ ଆମେ ବାଉଲ୍ ନେବା। ତ ଏବେ ଆମେ ବାଉଲରେ ଦେଖନ୍ତୁ, କିଛି ମୁଁ ମସଲା ନେଇଛି। ମସଲାଟି ପୁରା ସିମ୍ପଲ୍ ମସଲା ନେଇଛି। ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ପୁଣି ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ନେଇଛି ଲୁଣ, ପୁଣି ଅଦା, ରସୁଣ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ସେଥିରେ ମୁଁ ଶୁଖିଲା ଲଙ୍କା 2ରୁ 3ଟି ଏଡ଼୍ କରିଥିଲି ଅଦା ରସୁଣ ପେଷ୍ଟରେ, ତାକୁ ଏଡ଼୍ କରିଛି। ପୁଣି ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ମିକ୍ସ କରି ଗୋଟେ ଆମେ ମସଲାର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇ ରେସିପିଟି ବନେଇବେ ନା, ଦେଖିବେ ନୂଆ ଶୈଳୀରେ ଯେହେତୁ ବନୁଛି, ତ ଏତେ ଇଏ ସ୍ୱାଦିଷ୍ଟ ଲାଗିବ ନା, ଆପଣମାନେ ଗୋଟେ ରୁଟି ବଦଳରେ ଚାରୋଟି ରୁଟି ଖାଇବେ, ଏତେ ଇଏ ୟୁନିକ୍ ଷ୍ଟାଇଲରେ ବନିବ। ତ ଏଇ ଯେଉଁ ଫୁଲକୋବି ଆମେ ଯେଉଁ କଟିଂ କରିକି ରଖିଥିଲେ, ଭଲସେ କ୍ଲିନ୍ କରି ଧୋଇକି ତା ନାଡ଼କୁ ବାହାର କରି ଆମେ ତା ଉପରେ ଏଇ ମସଲାର ପୁରା କୋଟିଂ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ଫୁଲକୋବି ସାରା ପୁରା ମସଲାକୁ ଆମେ ଗୋଳିଦେବା। ତ ସେଇ ପ୍ରୋସେସ୍ରେ ଆମେ ଦୁଇଟା ଯାକ ଫୁଲକୋବିରେ ଏଇଭଳି ଆମେ ପ୍ରୋସେସ୍ରେ ମସଲାକୁ ଆମେ ଗୋଳିଦେବା। ତ ଦେଖନ୍ତୁ, ଗୋଟେ ଆମର ବନେଇକିରି ଏବେ ରେଡ଼ି କରିସାରିଲେଣି ମସଲାକୁ ଗୋଳେଇକିରି। ତ ଆଉ ଗୋଟେ ବି ଆମେ ସେଇ ପ୍ରୋସେସ୍ରେ ଏବେ ବନେଇକି ରେଡ଼ି କରିଦେବା। କେତେ ସୁନ୍ଦର ବି ଦେଖାଯାଉଛି ନା ଏମିତିରେ ବି। ତ ଆପଣମାନେ ଯଦି ଛୋଟ ଛୋଟ ଫୁଲକୋବି ରଖିଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ବନେଇବେ, ତ ବହୁତ ୟୁନିକ୍ ଲାଗିବ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦୁଇଟା ଯାକ ଫୁଲକୋବିରେ ମୁଁ ମସଲାର କୋଟିଂ ଦେଇସାରିଛି। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ଷ୍ଟାଣ୍ଡ ନେଇଛି। ତ ଆପଣମାନେ ଚାହିଁଲେ ଫୁଲକୋବିକୁ ଏଇଭଳି ପ୍ରୋସେସ୍ରେ ପୁରା ଧରିକିରି ବି, ଯେହେତୁ ଆମେ ତାର ବଡ଼ ଟିକେ ରଖିଛନ୍ତି, ତାର ନାଡ଼ ଗୁଡ଼ାକ ଅଛି, ତ ବଡ଼ ବହଳିଆ ନାଡ଼ ଗୋଟେ ରଖିଛନ୍ତି, ମୋଟା ନାଡ଼, ତ ସେଇ ପ୍ରୋସେସ୍ ଧରିକିରି ଆମେ ଯେଉଁ ସମୟରେ ଦେଖିବେ ଓଲଟେଇ ବି ପାରିବେ ଏଇଭଳି ପ୍ରୋସେସ୍ରେ। ତ ଦେଖିବେ ପରଫେକ୍ଟଲି ବନିବ ଆଉ ହାତ ବି ଗରମ ହେବନି। ସେଥିପାଇଁ ମୁଁ ଟିକେ ଲମ୍ବା ନାଡ଼ ରଖିଛି ତାର। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଦୁଇଟା ଯାକ ଫୁଲକୋବିକୁ ଆମେ ଏଇଭଳି ଆମେ ତାର ଫ୍ଲେଭରଟା ଦେବା। ଦେଖିବେ, ଏଇଭଳି ପୋଡ଼ିକି ଟିକେ ଯଦି ବନେଇବେ ନା, ବହୁତ ଟେଷ୍ଟି ଲାଗିବ ଆଉ ସେ ତନ୍ଦୁରୀର ପୁରା ଫ୍ଲେଭର ଆସିବ। ବହୁତ ୟୁନିକ୍ ଷ୍ଟାଇଲରେ ଇଏ ବନେଇକିରି ପୁରା ରେଡ଼ି ହେବ ପୁରାପୁରି ନୂଆ ଶୈଳୀରେ ରେସିପିଟି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଯଦି ଆପଣମାନେ ସ୍କିପ୍ କରିଦେବେ ନା, ପରଫେକ୍ଟଲି ଜାଣିପାରିବେନି ଏ କେମିତି ବନୁଛି। ପୁରା ସିକ୍ରେଟ୍ ଟ୍ରିକ୍ ଆପଣମାନଙ୍କୁ ମୁଁ ଏଠି ସେୟାର ବି କରୁଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଆମେ ଦୁଇ ସାଇଡ଼୍ ଯାକ କେତେ ବଢ଼ିଆ ଆମର ପୁରା ଏବେ ଫ୍ରାଏ ବି ହେଇସାରିଲାଣି। ଆଉ ଗୋଟେ ଦେଖନ୍ତୁ, ଏଇଭଳି ଓଲଟେଇ ଦେଉଥିବେ। ଗୋଟେ ସାଇଡ଼୍ ଯଦି ଫ୍ରାଏ ହେଇସାରିଲା ବା ଏଇଭଳି ଦେଖନ୍ତୁ, ପୁରା ଶୁଖା ହେଇକିରି ପୁରା ଆମର ଏଇଠି 50% ପୁରା ଫୁଲକୋବି ପୁରା ସିଝିଯିବ ତାର ଫୁଲ ଗୁଡ଼ାକ। ତ ଦେଖନ୍ତୁ, ପରଫେକ୍ଟଲି ବନି ସାରିବା ପରେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ପୁରା 50% ଆର ଫ୍ଲେଭରଟା ଦେବା ନିଆର ଆମେ। ତ ଗୋଟେ ଆମେ ଏଠି ପୁଣି ଥରେ ଗୋଟେ କରେଇ ନେବା। କରେଇକୁ ଟିକେ ଗରମ ହେବାକୁ ଦେବା। କରେଇ ପୁରା ଗରମ ହେଇସାରିବା ପରେ ଏଥିରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ଜାଗାରେ ଏଠି ସୋରିଷ ତେଲ ବି ଏଡ଼୍ କରିପାରିବେ। ତ ଗୋଟେ ମୁଁ ଏଠି ଶୁଖିଲା ଲଙ୍କା ଗୋଟା ଏଡ଼୍ କରିଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ପୁଣି ଆମେ ଅଳ୍ପ ଟିକେ ସେଇଥିରେ ଜିରା ଏଡ଼୍ କରିଦେବା। ଜିରା, କଞ୍ଚା ଲଙ୍କା ଟିକେ ଆମର ଭାଜି ହେଇସାରିବା ପରେ ଛୋଟ ଛୋଟ ପୁରା ପିସେସ୍ରେ କଟିଂ ହେଇଥିବା ପିଆଜକୁ ଏଡ଼୍ କରିଦେବା। ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଟିକେ ଏଠି ଭାଜିବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପିଆଜକୁ ଭାଜିବେ। ଦେଖିବେ, ପିଆଜ ଯଦି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଯଦି ଆପଣମାନେ ଭାଜିବେ ନା, ସେ ଭଜାରେ ପୁରା ମିକ୍ସ ହେଇଯିବ ଆଉ ତା'ର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ସେଥିରେ ପୁରା ଦେଖିବେ ମସଲାର କୋଟିଂଟା ଫୁଲକୋବି ଉପରେ ଲାଗିବ ପରଫେକ୍ଟଲି। ତ ଦେଖନ୍ତୁ, ପିଆଜକୁ ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ଟିକେ ଭାଜିବେ। ପିଆଜ ପୁରା ବ୍ରାଉନ୍ କଲର୍ ହେଇସାରିବା ପରେ ଏଇଠି ମୁଁ ଦୁଇଟି ଆଳୁକୁ ତା'ର ଚୋପାକୁ ବାହାର କରିଦେଇଥିଲି, ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ସେ ଆଳୁକୁ ସେଇଥିରେ ଏଡ଼୍ କରି ପୁଣି ଥରେ ଟିକେ ମିକ୍ସ କରିଦେବା। ଏଇ ପ୍ରୋସେସ୍ ସବୁ ଆମେ ହାଇ ଫ୍ଲେମ୍ରେ ବନେଇବା। ପୁଣି ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଫୁଲକୋବିରେ ଲୁଣ ଏଡ଼୍ କରିଥିଲେ, ତ ଆଳୁ ଅନୁସାରେ ହିଁ ଆମେ ଏଥିରେ ଏବେ ଲୁଣକୁ ଏଡ଼୍ କରିବା, ମସଲା ବା ମସଲା ଆଳୁ ଅନୁସାରେ। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଯେକୌଣସି ଜିନିଷରେ ଦେଖିବେ, ଯଦି ଲୁଣ ଏଡ଼୍ କରିଦେବେ ନା, ସେ ଜଲ୍ଦି ପୁରା ସିଝିଯିବ। ତ କଭର୍ କରିଦେବା ଟିକେ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମେ ପୁଣି ଥରେ ସେଥିରେ ଏଡ଼୍ କରିଦେବା ଟମାଟୋ। ମୁଁ ଏଠି ଦେଖନ୍ତୁ ଅଧିକା ଖଟା ଟମାଟୋ ଏଡ଼୍ କରିନି, ଯେହେତୁ ଦେଶୀ ଟମାଟୋ ଏଡ଼୍ କରିଛି, ତ ମୁଁ ଗୋଟେ ଟମାଟୋ ହିଁ ସେଥିରେ ଏଡ଼୍ କରିଛି। ପୁଣି ସେଥିରେ ଆମେ ଅଦା, ରସୁଣ, ପୁଣି ଶୁଖିଲା ଲଙ୍କା ଯେଉଁ ମିକ୍ସ କରି ଆମେ ବାଟିକି ରଖିଥିଲେ, ସେ ପେଷ୍ଟ ଗୋଟେ ଚାମଚ ହିଁ ସେଥିରେ ଏଡ଼୍ କରିଦେବା। ପୁଣି ଥରେ ଟିକେ ଭଲସେ ମିକ୍ସ କରି ପୁଣି ଥରେ କଭରକୁ ଟିକେ ବନ୍ଦ କରି ଟିକେ ଆମେ ସିଝିବାକୁ ଦେବା। ସେତିକି ଭିତରେ ଦେଖନ୍ତୁ, ଆମେ ଯେଉଁ ଫୁଲକୋବି ରଖିଥିଲେ ନା, ତା ନାଡ଼କୁ ବାହାର କରିଦେବେ। ଆପଣମାନେ ଚାହିଁଲେ ଏଇ ନାଡ଼କୁ ବି ସେଥିରେ ଏଡ଼୍ କରିପାରିବେ। ମୁଁ ସେଥିରେ ଏଡ଼୍ କରିନି, ତ କେବଳ ମୁଁ ଫୁଲକୋବି ହିଁ ଏଡ଼୍ କରିଛି। ତ ଯେହେତୁ ଟିକେ ହାଲକା ଏବେ ଗରମ ଅଛି, ଆମେ ଛୁରୀ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ଆମେ କଟିଂ କରିଦେବା। ତାର ଫୁଲକୋବିର ପକୋଡ଼ାକୁ ପୁରା ଏଇଭଳି।
ଦେଖନ୍ତୁ, ଅଲଗା କରି ଆମେ କଟିଂ କରିଦେବା। ସେଇ ପ୍ରୋସେସ୍ରେ ଆମେ ସବୁ ଏବେ କଟିଂ କରିଦେବା। ଆଉ ଏଇ ଛୋଟ ନାଡ଼ଟି ସେଥିରେ ଆମେ ଏଡ଼୍ କରିଦେବା। ଏବେ ତାକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିବା। ଯେହେତୁ ପୁରା 50% ଆମର ସିଝି ଯାଇଛି, ତ ପରଫେକ୍ଟଲି ପୁରା ସଙ୍ଗେ ସଙ୍ଗେ କଟିଂ ବି ହେଇଯିବ। ଆଉ ଦେଖନ୍ତୁ, ଆମେ ସେଇ ପ୍ରୋସେସ୍ରେ ଦୁଇଟା ଯାକ ଫୁଲକୋବି ମୁଁ ଏଠି କଟିଂ ବି କରିଦେଇଛି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ପାଖରୁ ବି ଦେଖାଉଛି, ପୁରା ଯେମିତି ଆପଣମାନେ ଆକୁ ଫୁଲକୋବିକୁ ଭାଜୁଛନ୍ତି ସେଇଭଳି ପ୍ରୋସେସ୍ ଝୋଳ କରିବା ପାଇଁ, ତ ସେଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ଏଠି ଫୁଲକୋବିକୁ ପୁରା ସିଝେଇ, ମାନେ ଆମେ ପୋଡ଼ିକିରି ପୁରା ସିଝେଇ ଦେଇଛନ୍ତି। ତ ପୁଣି ଦେଖନ୍ତୁ, ସେଥି ଭିତରେ ଆମର ଆଳୁ ବି ସିଝି ବି ଗଲାଣି। ତ ଏବେ ଚାଲନ୍ତୁ ସେଇଥିରେ ଏଡ଼୍ କରିବା କିଛି ଗୁଣ୍ଡ ମସଲା। ତ ଆଳୁ ଭଜା ଅନୁସାରେ ହିଁ ସେଥିରେ ଗୁଣ୍ଡ ମସଲା ଏଡ଼୍ କରିବା। ପୁଣି ଥରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିବା, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଡ଼୍ କରିବା। ଯେମିତି ମସଲା ଆମର ପୋଡ଼ି ନଯିବ, ସେଇଥିପାଇଁ ସେ ଗିନାକୁ ଟିକେ କ୍ଲିନ୍ କରି ଅଳ୍ପ ଟିକେ ସେଥିରେ ଆମେ ପାଣି ଏଡ଼୍ କରିଦେବା। ପାଣିକୁ ଏଡ଼୍ କରି ପୁଣି ଥରେ ଟିକେ ଆକୁ ମିକ୍ସ କରି ମସଲାକୁ ଟିକେ ଆମେ କଷି ହେବାକୁ ଦେବା। କଷି ଟିକେ ହେଇସାରିବା ପରେ ତ ପୁଣି ଆମେ ସେଥିରେ ଏଡ଼୍ କରିଦେବା ଫୁଲକୋବିକୁ। ଫୁଲକୋବିକୁ ଏଡ଼୍ କରି ତା ପ୍ଲେଟ୍କୁ ଟିକେ କ୍ଲିନ୍ କରି ଅଳ୍ପ ଟିକେ ଆମେ ସେଥିରେ ପାଣି ଦେବା, ଯେହେତୁ ସେଥିରେ ମସଲା ଥିଲା। ତ ପୁଣି ଥରେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଟିକେ ଆକୁ ମିକ୍ସ କରିବା। ମିକ୍ସ କରି ଆମେ ଭଲସେ ଟିକେ ଆକୁ ଏଇ ସମୟରେ ଆମେ ଗ୍ୟାସ୍ ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଇସବୁ ପ୍ରୋସେସ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଆମେ ଢକ୍କନକୁ ଟିକେ, କଭରକୁ ଟିକେ ତା'ର ବନ୍ଦ କରିଦେବା। ବନ୍ଦ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ସିଝିବାକୁ ଦେବା। ଆଉ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରଫେକ୍ଟଲି ପୁରା ବନି ବି ସାରିଲାଣି। ଆମେ ଲାଷ୍ଟରେ ଅଳ୍ପ ଟିକେ କେବଳ କସ୍ତୁରୀ ମେଥି ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ବି ଏଡ଼୍ କରିପାରିବେ। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏମିତିରେ ବି ବହୁତ ଟେଷ୍ଟି ଲାଗିବ, ଯେହେତୁ ସେଇଥିରେ ତନ୍ଦୁରୀ ପୁରା ଫ୍ଲେଭର୍ ଅଛି, ପୋଡ଼ିକିରି ଆମେ ବନେଇଛନ୍ତି, କେତେ ବଢ଼ିଆ ଟେଷ୍ଟି ନା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଆପଣମାନେ ଦେଖିବେ, ଗୋଟେ ଜାଗାରେ ପୁରା ଚାରୋଟି ରୁଟି ଖାଇବେ, ଏତେ ଇଏ ସ୍ୱାଦିଷ୍ଟ ଲାଗେ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ପ୍ରସ୍ତୁତ ହେଇସାରିଲା ଆମର ଫୁଲକୋବି ଭଜା ରେସିପିଟି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।